ରଥଯାତ୍ରା ଶେଷ ପର୍ଯ୍ୟନ୍ତ ସମସ୍ତ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଜୁଲାଇ ୨୫ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଏନେଇ ଛତିଶା ନିଯୋଗ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଜଣାପଡ଼ିଛି।
ଆଜି ଆମର ଏବେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ସମସ୍ତେ ସୁଯୋଗ ଯୋଗ ଦେଇଥିଲେ। ସେଇ ଭିତରେ ଡିସ୍କସନ୍ ଥିଲା କି ଯାହା ଲାଷ୍ଟ ମିଟିଂରେ ନିଷ୍ପତ୍ତି ହେଇକରି ଶ୍ରୀମନ୍ଦିରର 15 ଜୁନ୍ ପର୍ଯ୍ୟନ୍ତ ଯେ ଭକ୍ତମାନଙ୍କ ପାଇଁ ମନା କରାହେଇଥିଲା, ସେକୁ କେମିତି ଆଗକୁ ନିଆହେବ, କ'ଣ କରିବାର ଅଛି, ତା ଉପରେ ନିଷ୍ପତ୍ତି ହେଇଛି। ଆଜିର ନିଷ୍ପତ୍ତି କ୍ରମେ ଆମେ ନିଷ୍ପତ୍ତି ନେଇଛୁ କି ରଥଯାତ୍ରା ସାମ୍ନାରେ ଅଛି, ସ୍ନାନ ଯାତ୍ରା ଅଛି ପ୍ରଥମେ, ତାପରେ ରଥଯାତ୍ରା ଅଛି, ଯାହାକି 12 ତାରିଖରୁ ଆରମ୍ଭ ହେଇ 23 ତାରିଖ, 23 ଜୁଲାଇ ପର୍ଯ୍ୟନ୍ତ ଆମର ନୀଳାଦ୍ରି ବିଜେ ହେବ। ତାକୁ ଆଖି ରଖିକରି ଆମର ସବୁରୁ ଇମ୍ପୋର୍ଟାଣ୍ଟ ଏହି ସମୟରେ ଲକ୍ଷ୍ୟ ଅଛି ରଥଯାତ୍ରାକୁ ଭଲ ଭାବରେ, ସୁରୁଖୁରୁ ଭାବରେ, ଯାହା ଓଡ଼ିଶା ସରକାରଙ୍କର ବି ଗୋଟେ ନିୟମାବଳୀ ଆସିସାରିଛି, ସେ ନିୟମାବଳୀ ହିସାବରେ ଆମେ କେମିତି ରଥଯାତ୍ରାକୁ ପାଳନ କରିବା। ସମସ୍ତଙ୍କର ମତାମତ ହେଲା କି ସେ ପାଇଁ ଆମେ ଏହି ସମୟରେ ମନ୍ଦିରକୁ 25 ଜୁଲାଇ ପର୍ଯ୍ୟନ୍ତ ଆମେ ଏବେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହେଇଛି। 23 ତାରିଖକୁ ନୀଳାଦ୍ରି ବିଜୟ ହେବ, 23 ପରେ 2 ଦିନ ରଖିବା ପାଇଁ ନିଷ୍ପତ୍ତି ହେଇଛି। ସେଇ ଭିତରେ ଯଦି କିଛି ଆମର ଭଲ ଦ୍ୱିତୀୟ ଲଢ଼େଇ ଚାଲିଛି, ତାର କମିଯାଉଛି और ସଂକ୍ରମଣଟା କମିବା ଆରମ୍ଭ ହେଇଗଲା, ଆମେ 24-25 ତାରିଖ ଭିତରେ ବସିକରି ନିଷ୍ପତ୍ତି ନେଇକରି ତାପରେ ଦର୍ଶନ ଆରମ୍ଭ କରିବା ବ୍ୟବସ୍ଥା କରିବୁ। ସେଇ ନିଷ୍ପତ୍ତି ହିସାବରେ ଆମେ ଆଗକୁ ଯିବୁ।
ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ରହିଛି ତା ଭିତରେ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାହା କିଭଳି କୋଭିଡ କଟକଣା ଭିତରେ ପାଳନ?
ସେଇଟା ଯେତେ ଆମର ନୀତିକାନ୍ତି ଅଛି, ତାର ନୀତି ନିର୍ଘଣ୍ଟ ପ୍ରାୟ ତିଆରି ହେଇସାରିଛି। ଆମ ବହୁତ ଶୀଘ୍ର 2 ଦିନ, 2ରୁ 3 ଦିନ ଭିତରେ ଛତିଶା ନିଯୋଗର ମିଟିଂ ବି ଏ ଉପରେ ବସିବ। ଛତିଶା ନିଯୋଗ ମିଟିଂରେ ନୀତି ନିର୍ଘଣ୍ଟର ସମସ୍ତଙ୍କର ମତାମତ ନେଲା ପରେ ତାର ଆମେ ଆପ୍ରୁଭ୍ ହେବ, ପାଳନ ହେବ। ଆମର ଆଶା ଅଛି କି କୋଭିଡ଼ କଟକଣା ଯାହା ରହିଛି, ସେଇ ଭିତରେ ହିଁ ଆମେ ସମସ୍ତେ ଯେମିତି ଗତ ବର୍ଷ କରିଥିଲେ ସେଇ ହିସାବରେ କରିବା। ହଁ, ରଥଯାତ୍ରାରେ ପ୍ରଥମ ଥରେ ଗତ ବର୍ଷ ଆମର ପ୍ରଥମ କରି ଏମିତି ଭକ୍ତ ଶୂନ୍ୟ ରଥଯାତ୍ରା ହେଇଥିଲା, ଯେଉଁଠିକି ବହୁତ ଖରା ଥିଲା। ସେଇ ହିସାବରେ ଆଜି ଡିସ୍କସନ୍ ବି କିଛି କିଛି ପ୍ରିଲିମିନାରୀ ହେଇଯାଇଛି। ତା ପାଇଁ ଯାହା ଯାହା ବ୍ୟବସ୍ଥା କରିବାକୁ ପଡ଼ିବ, ସେଟା ପାଣି ପକାଇବା ପାଇଁ ବ୍ୟବସ୍ଥା ହଉ କି କିଛି ବସିବା ପାଇଁ ବ୍ୟବସ୍ଥା ହଉ, ସେ ସବୁ ବ୍ୟବସ୍ଥା ପାଇଁ ଆଜି ବି ଡିସ୍କସନ୍ ହେଇଛି। ଆମେ ଥରେ ଗୋଟେ ଗୋଟେ କରିକି ସବୁ ବିଭାଗ ସାଙ୍ଗେ କଥାବାର୍ତ୍ତା ହେଇକି ଏଟାକୁ ନିଷ୍ପତ୍ତି କରିବୁ। ଠିକ୍ ଅଛି।
ନିମାପଡ଼ାରୁ ବସୁ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।